ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଓଭରବ୍ରିଜ୍ରେ ଶନିବାର ସକାଳେ ଜଣେ ବ୍ୟବସାୟୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ଜଣକ ଟିଟିଡୁଙ୍ଗୁରିର ଆଜାଦ ମେହେର। ସୂଚନା ଅନୁସାରେ, ଶନିବାର ସକାଳୁ ସକାଳୁ ଲୋକେ ପ୍ରାତଃ ଭ୍ରମଣ କରିବା ପାଇଁ ଯାଉଥିବା ବେଳେ ଟିଟଲାଗଡ଼ ସହର ମଧ୍ୟରେ ଥିବା ରେଲୱେ ଓଭରବ୍ରିଜ୍ ଉପରେ ଏକ ବ୍ୟକ୍ତିର ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତ ବ୍ୟକ୍ତିର ପାଦ ତଳେ ଲାଗିଥିବା ବେଳେ ମୃତ୍ୟୁର କାରଣ ସନ୍ଦେହ ଘେରରେ ରହିଛି। ଏହା ଜୀବନ ହାରିବା ନା ହତ୍ୟା ସ୍ପଷ୍ଟ ହୋଇନାହିଁ। ସେ ନେଇ ପୋଲିସ ସ୍ପଷ୍ଟ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ମୃତ ବ୍ୟକ୍ତି ଜଣକ ଦୀର୍ଘଦିନ ହେବ ଟିଟଲାଗଡ଼ ସହର ମଧ୍ୟରେ ଝାଲମୁଢ଼ି ବିକ୍ରି କରୁଥିଲେ। ମୃତ୍ୟୁକୁ ନେଇ ଟିଟଲାଗଡ଼ ସହରରେ କେହି ହତ୍ୟା କରିଥିବା ନେଇ ଆଲୋଚନା ହେଉଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପୂରା ଘଟଣା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।
4 ମାସ ପରେ ଆସିଲେ, ତାପରେ ଫେର୍ ମୁଇଁ ସ୍ୱୀକାର କଲି। ଫେର୍ ଏଇଟା ଜେଠ, ଅଷାଢ଼, ଶ୍ରାବଣ 3 ମାସ ପରେ ଏଇଟା ଫେର୍ ଝଗଡ଼ା ଲାଗିକରି ଏ କାଣ୍ଡଟା କରିଛନ୍। ଶିବରାତ୍ରିରେ ପଲେଇ ଯାଇଥିଲେ ଯେ ସେଟାକେ ବିଷ ଖାଇ ଦେଇଥିଲେ। ଫେର୍ ଆମେ ଆନିକରି ସେଟାକେ ହସ୍ପିଟାଲରେ ଭର୍ତ୍ତି କରି କରି ଭଲ୍ କଲୁ ଆରୁ ନେଇଥିଲୁ ଘରେ। ଚଲୁନ ଆଜ୍ଞା, ନିଶର ପାଇଁ କେନ୍ତା କରି କରିପାରମୁ କାଣା? ଗାଡ଼ି ମାନେ ଦୁଇଟା ବିକିଦେଲେ, ମୋବାଇଲ ତ 10ଟା କି 12ଟା ହେବା, ଆଉ ସୁନା ଭରେ ଗୋଦରେଜ କାଟିକରି ସୁନା ଭରେ ନେଇକରି ଖାଇଦେଲେ। ଏନ୍ତା ପଇସା ବହୁତ ବର୍ବାଦ କରିଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।